ଗରିବ ଲୋକ ଅନେକ ଲୋକ ଅଛୁ। ଏବେ ସରକାର କାମ ପଠାଇଲେ କଣ୍ଟ୍ରାକ୍ଟ ବାଲା ଗାଡ଼ି ଘୋଡ଼ା ଲଗାଇକରି କାମ କରି ସେ ଫାଇଦା ମାରୁଛନ୍ତି। ଆମେ ଗରିବ ଲୋକ କେମିତି କରି ପେଟ ବଞ୍ଚାଇବୁ?
ଶ୍ରମିକଙ୍କ ପେଟ ଚିନ୍ତା, ଆଉ ଏପଟେ ସରକାରୀ ଅଧିକାରୀଙ୍କ ପକେଟ ଚିନ୍ତା। କେନ୍ଦ୍ର ସରକାର ଶ୍ରମିକଙ୍କ ପାଇଁ ମନରେଗା ଯୋଜନା କରି ରୋଜଗାରର ବାଟ ଖୋଲିଛନ୍ତି, କିନ୍ତୁ କାହା ପାଇଁ ବନ୍ଦ ହେଉଛି ସେଇ ବାଟ? ଅସାଧୁ ସରକାରୀ କର୍ମଚାରୀଙ୍କ ଲାଳସା ଯୋଗୁଁ ଏହି ଯୋଜନାରୁ ବାଦ ପଡ଼ୁଛନ୍ତି ଗରିବ ଶ୍ରମିକ। ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ବାହାର ରାଜ୍ୟ। ଆଜିର ଦିନରେ ଏହି ଯୋଜନା ଗୁଡ଼ିକର ସଫଳ ରୂପାୟନ ହେଉନଥିବା ସ୍ପଷ୍ଟ ବାରି ହେଉଛି। ଭିନ୍ନ ଭିନ୍ନ ସମୟରେ ଦାଦନ ଶ୍ରମିକଙ୍କ ଅପ୍ରୀତିକର ଘଟଣା ଘଟୁଥିବା ନଜରକୁ ବି ଆସୁଛି। ଅସାଧୁ ସରକାରୀ କର୍ମଚାରୀ କିଛି ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା କରି ଗରିବ ଶ୍ରମିକଙ୍କ ପେଟ ମାରୁଛନ୍ତି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳା ପଞ୍ଚାୟତର ଭଣ୍ଡିମାଲ ଗ୍ରାମର ଶ୍ରମିକମାନେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଅଧିନିୟମରେ କାମ ସୁଯୋଗ ପାଉନଥିବା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ମାତ୍ର ବର୍ତ୍ତମାନ ଆଜ୍ଞା ଆମ ସରକାରୀ ଦେଲା ସେ ମାତ୍ର ବଡ଼ ବଡ଼ ଗାଡ଼ି ଘୋଡ଼ା ଲଗାଇକରି ଆମ କାମ କୁଲି ବୁତି ଆମକୁ ନାଇଁ ମିଳୁଛି। ଏଟା କାଜେ ଆମେ ବାହାର ବାହାର ବାଟ ଯିବୁ କୁଲି କରିକେ ନହେବା ଲୋକ, ଆମ ଗରିବ ଲୋକ। ଏବେ କଣ୍ଟ୍ରାକ୍ଟ ବାଲା କାହିଁକି ଡୁପ୍ଲିକେଟ୍ କାମ କରାଇବେ, ଆମକେ ପେଟ ମାରିଦେବେ ଅଛି।
ଯେ କାମ ଦେଲ ତ ଆମେ କରିବୁ ଆଜ୍ଞା। ତାନେ ଜନ୍ ଗାଡ଼ି ଘୋଡ଼ା ଲଗେଇଛେ, ତାନେ ଗାଡ଼ି ଘୋଡ଼ା ଲଗେଇ କାମ କରାଇଛେ। ଜନ୍ କଣ୍ଟ୍ରାକ୍ଟ ଆଣିଲା, ଫଣ୍ଟ୍ରାକ୍ଟ ଆଣିଲା, ଗାଡ଼ି ଘୋଡ଼ା ଲଗେଇ କାମ କରିଛେ ଆଜ୍ଞା। ତାନେ ଯେ ଆମର ଲେବର ଲୋକ ଖଇରେ ତ ଆଜ୍ଞା, ଆମ ଲେବର ଲୋକ କରତୁ କି ନାଇଁ କରତୁ?
ଲେବର କେ କାମ।
ଆମର ଲେବର ଲୋକ କାମ ମିଲବାର ନି ଆଜ୍ଞା।
ଗାଁ ଲୋକ କାମ ହେଲେ କରିଥାନ୍ତୁ ଆଜ୍ଞା। ଆମକୁ ତ ଆମେ ତ ଜାଣିନୁ, ମେସିନ୍ ଦ୍ୱାରା କାମ ହେଉଛି। ଆମ ଗାଁର ଲୋକ କେତେ କାମ ପାଇପାରିବୁ ଆଜ୍ଞା?
ପଲ୍ଲୀ ସଭାରେ ବିଭିନ୍ନ ଯୋଜନା ପାଇଁ ଆବେଦନ କରାଯାଇଥିଲେ ବି ସେ ଗ୍ରାମରେ କାମ ଆସିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୌଣସି କାମ ଆସିଲେ ଶ୍ରମିକଙ୍କୁ କୌଣସି ଅଧିକାରୀ ଜଣାଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଯେକୌଣସି କାମ ଆସିଲେ ସରକାରୀ ବାବୁ ଓ ଠିକାଦାର ମଧୁଚନ୍ଦ୍ରିକା କରି କାମ କରି ଗରିବର ପେଟ ମାରୁଥିବା ଅଭିଯୋଗ କରିଛନ୍ତି। ଭଣ୍ଡିମାଲ ମୌଜାରେ ଥିବା ଗୋଟିଏ ପୋଖରୀର ଉନ୍ନତିକରଣ ପ୍ରକ୍ରିୟା ଗମ୍ଭାରୀଗୁଡ଼ାଠାରେ ଚାଲୁଛି। ଏହି କାର୍ଯ୍ୟରେ ମେସିନ୍ ଓ ଟ୍ରାକ୍ଟର ଲଗାଇ କାମ ଆଗେଇ ଚାଲିଛି। ଏ ଦୃଶ୍ୟ ଦେଖିବା ପରେ ବୁଝିପାରିବେ, ଏହି କାର୍ଯ୍ୟରେ ବି ଶ୍ରମିକଙ୍କ ଯୋଗଦାନ ନାହିଁ। କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମହୋଦୟ ଏହି କାର୍ଯ୍ୟର ତଦାରଖ କରି ଯାଇଥିଲେ ବି କାମରେ ଶ୍ରମିକ ନିୟୋଜିତ ନ ହେବା ଘଟଣା ଅତି ଦୁଃଖର ବିଷୟ। ଜିଲ୍ଲାପାଳ ମହୋଦୟ କିଛି ଦିନ ପୂର୍ବରୁ ମଧ୍ୟ ନିୟମ କରିଛନ୍ତି, ସରକାରୀ ହେଉ ବା ବେସରକାରୀ, ସମସ୍ତ ଫଳକରେ ଓଡ଼ିଆ ନାମରେ ଲେଖାଯିବ।
ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅଛି, ସାରା ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଅନ୍ୟାନ୍ୟ ଯେକୌଣସି ଅନୁଷ୍ଠାନର ନାମ ଫଳକୁ ଓଡ଼ିଆରେ ଲେଖାଯିବା ପାଇଁ।
କିନ୍ତୁ ଗମ୍ଭାରୀଗୋଡ଼ା ପୋଖରୀର ଉନ୍ନତିକରଣ କାର୍ଯ୍ୟରେ ଏହାର ଖିଲାପ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଇଲାକାରେ ଦେଖନ୍ତୁ ଏହି ଫଳକକୁ। ଜିଲ୍ଲାପାଳଙ୍କ କଥାକୁ କେମିତି ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ଅଧିକାରୀ। ସମସ୍ତ ଅଧିକାରୀଙ୍କ ମିଳିତ ମଧୁଚନ୍ଦ୍ରିକାରେ ଗରିବ ଶ୍ରମିକଙ୍କ ପେଟ ମାରୁନାହାନ୍ତି ତ? ଦେଖିବାକୁ ବାକି ରହିଲା ଭଣ୍ଡିମାଳ ଗ୍ରାମବାସୀ କେବେ ମନରେଗାରେ କାମ ପାଉଛନ୍ତି। ଟାଇମ୍ସ ୱାନ୍ ଓଡ଼ିଆର ଅଭିଯାନ ଏତିକିରେ ସରିନି। ପାର୍ଟ 2ରେ ଖୁଲାସା ହେବ ଶ୍ରମିକଙ୍କ ଏହି ଅବସ୍ଥା ପାଇଁ ଦାୟୀ କିଏ, ବିଡିଓ, ଜେଇ ନା ଠିକାଦାର? ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ନରେଶ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।